अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ବି ଚୋରି କରିଛି ତାହେଲେ କ'ଣ ହେଲା? ଗୋଟେ ଚୋରଠୁ ଚୋରି କରିଛି, କିଛି ବି ଅସୁବିଧା ନାହିଁ। ଏଟା ପାପ ନୁହଁ, ପୁଣ୍ୟ।
ସାରା!
ଆସୁ, ଯେ ପର୍ଯ୍ୟନ୍ତ ସାରା ମତେ ଭୁଲ ମାଗି ନାହାନ୍ତି ସେ ପର୍ଯ୍ୟନ୍ତ ତମର ଅଫିସ ଯିବା କଥା ଭୁଲି ଯାଅ।
ନିଅନ୍ତୁ ମା, ଆପଣ ସେ ଶାଢ଼ୀ ବାବଦରେ ପେ କରିଦେବେ।
ନାଇଁ ସାରା, ମୁଁ ଏ ପଇସା ରଖିପାରିବିନି।
ଏ ପଇସା ମୁଁ ଦଉଛି, ମୋ ପଇସା ଏଟା ରଖନ୍ତୁ।
ନା ସାରା।
ମାନିନୀ ମା ତ ଟଙ୍କା ନେବାକୁ ମନା କରିଦେଲେ। ଏବେ ଟଙ୍କା ମୁଁ ଯୋଉଠୁ ଆଣିଥିଲି ସେଇଠି ରଖିଦେବା ହିଁ ଭଲ। ନା, କେହି ବି ନାହାନ୍ତି। ଦେବଯାନୀ ମା ଜାଣିବା ଆଗରୁ ମୁଁ ମୋ କାମ ଶେଷ କରିଦେବି। ଯାଅ, ଦେବଯାନୀ ମା ନାହାନ୍ତି। ଜଲ୍ଦି କର ସାରା, ଏ ପଇସା ଏଠି ରଖ ଆଉ ଯା ଏଠୁ ଜଲ୍ଦି।
ତମର ଏତେ ସାହସ ବଢିଗଲାଣି, ତମେ ମୋ ରୁମରେ ପଶିକି ଟଙ୍କା ଚୋରି କରୁଛ। ଆସୁ,
ଦେବଯାନୀ ମା ରୁହନ୍ତୁ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ।
ଦେବଯାନୀ ମା, ମତେ ଛାଡ଼ନ୍ତୁ।
ଦେବଯାନୀ ମା, କଥା ଟିକେ ଶୁଣ। ଦେବଯାନୀ ମା, ଦେବଯାନୀ ମା, ଦେବଯାନୀ ମା।
ଯାହା ଦୟାରେ ତମେ ଏ ଘରେ ରହୁଛ, ତମେ ତାରି ସାଙ୍ଗରେ ଧୋକା କରୁଛ। ଆସୁ, ତମ ସ୍ତ୍ରୀକୁ ତମେ କଣ୍ଟ୍ରୋଲରେ ରଖ। ତମକୁ ଲାଗୁନି ତମ ସ୍ତ୍ରୀ ଲିମିଟ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ ତମ କ୍ରେଡିଟ କାର୍ଡର ଲିମିଟ ବଢେଇଦେବି ଆଉ ତମ ସାଲେରୀ ବି। କୁହ, ତମର ଦରକାର ଅଛି କି ନାହିଁ? ତମ ସ୍ତ୍ରୀ ମୋ ରୁମରେ ପଶିକି ଚୋରି କରିଛନ୍ତି, ଆଉ ଏ ଭୁଲର ତ ପନିଶମେଣ୍ଟ ନିଶ୍ଚୟ ମିଳିବ। ତାକୁ କୁହ ସେ ମୋ ଗୋଡ଼ ଧରିକି ଭୁଲ ମାଗିବେ।
ଦେବଯାନୀ ମା, ମୁଁ ଚୋରି କରିନି, ସତ କହୁଛି। ଆପଣ ଚାହିଁଲେ ଆପଣଙ୍କ ଲକର ଚେକ୍ କରିପାରିବେ, ନହେଲେ ମତେ ଚେକ୍ କରନ୍ତୁ। ମୁଁ ତ ଆପଣଙ୍କ ଲକର ଖୋଲା ଥିଲା ନା, ସେଇଥିପାଇଁ ମୁଁ ବନ୍ଦ କରିବା ପାଇଁ ଯାଇଥିଲି। ମୁଁ ଚୋରି କରିନି, ସତ କହୁଛି। ମତେ ବିଶ୍ୱାସ କରନ୍ତୁ ଦେବଯାନୀ ମା, ମୁଁ ଚୋରି କରିନି।
Shut up!
କହିଲା ଭୁଲ ମାଗ।
ନା, ଯଦି ବି ଚୋରି କରିଛି ତାହେଲେ କ'ଣ ହେଲା? ଗୋଟେ ଚୋରଠୁ ଚୋରି କରିଛି, କିଛି ବି ଅସୁବିଧା ନାହିଁ। ଏଟା ପାପ ନୁହଁ, ପୁଣ୍ୟ।
ସାରା!
ଆସୁ, ଯେ ପର୍ଯ୍ୟନ୍ତ ସାରା ମତେ ଭୁଲ ମାଗି ନାହାନ୍ତି ସେ ପର୍ଯ୍ୟନ୍ତ ତମର ଅଫିସ ଯିବା କଥା ଭୁଲି ଯାଅ। ଆଉ ହଁ, ତମ ସାଲେରୀ ବି ତମକୁ ମିଳିବନି।
ସିଷ୍ଟର, ହସ୍ପିଟାଲକୁ ଆସିବା ପାଇଁ ମୋତେ କଲ୍ କରିକି କୁହାଯାଇଥିଲା। ମୁଁ ବହୁତ ସମୟ ହେଲାଣି ଆସିକି ଏଠି ୱେଟ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ମୋତେ ଜଣାଉନାହାନ୍ତି ମୋ ହଜବେଣ୍ଡଙ୍କର କଣ୍ଡିସନ କେମିତି ଅଛି।
ମୁଁ ତ ସେଇ କଥା କହିବା ପାଇଁ ହିଁ ଆପଣଙ୍କ ପାଖକୁ ଆସିଲି। ଦେଖନ୍ତୁ, ତାଙ୍କ କଣ୍ଡିସନ ବହୁତ ଖରାପ, ସଙ୍ଗେ ସଙ୍ଗେ ଅପରେସନ ହେବା ନିହାତି ଜରୁରୀ। ଏ ପେପରରେ ସିଗ୍ନେଚର କରିଦିଅନ୍ତୁ ମ୍ୟାଡ଼ାମ।
ଏଇଟା କି ପେପର?
ନର୍ମାଲି ଯେକୌଣସି ଅପରେସନ କରିବା ପୂର୍ବରୁ ନିଜ ଲୋକଙ୍କ ପାଖରୁ ଏଇ ସିଗ୍ନେଚର ନିଆଯାଏ ମ୍ୟାଡ଼ାମ।
ଠିକ ଅଛି, ଦିଅନ୍ତୁ।
ଏ ନିଅନ୍ତୁ। ଶୁଣନ୍ତୁ ପ୍ଲିଜ୍, ମୁଁ ଟିକେ ମୋ ହଜବେଣ୍ଡକୁ ଦେଖା କରିପାରିବି?
ଦେଖନ୍ତୁ, ଭିଜିଟିଂ ଆୱାର ଓଭର ହେଇଗଲାଣି। ଏତେ ରାତିରେ ପେସେଣ୍ଟଙ୍କ ପାଖକୁ?
ପ୍ଲିଜ୍, ଅଳ୍ପ ସମୟ ପାଇଁ ମୁଁ ତାଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି ଦେଖା କରିକି।
ଟିକେ ରୁହନ୍ତୁ, ମୁଁ ଦେଖୁଛି କ'ଣ ହବ। ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ମାତ୍ର 10 ମିନିଟ୍ ସମୟ ମିଳିବ, ତାଠାରୁ ବେଶୀ ନୁହେଁ। ସେଇ ଭିତରେ ଆପଣ ଦେଖା କରି ଆସନ୍ତୁ। ଆସନ୍ତୁ।
ଅମ୍ବିକା, ଅମ୍ବିକା।
ଆକାଶ, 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 କଣ ହେଲା ଆକାଶ? ତମେ ଉଠିଲ କଣ ପାଇଁ ଆକାଶ? ଆକାଶ, ଶୋଇପଡ଼।
ଅମ୍ବିକା।
ଆକାଶ, କଣ ହେଲା? ତମେ ଉଠିଲ କଣ ପାଇଁ? ତମେ ଠିକ ଅଛ ନା? ମୁଁ ସିଷ୍ଟରଙ୍କ ଠାରୁ ତମ କଣ୍ଡିସନ ବିଷୟରେ ସବୁ ବୁଝି ସାରିଛି। ସେ କହିଲେ କି ତମର କାଲି ଅପରେସନ କରାଯିବ।
ଅମ୍ବିକା, ହୁଏତ ଅପରେସନ ଟେବୁଲରୁ ମୁଁ ଆଉ ତମ ପାଖକୁ ଫେରି ନପାରେ।
ଛି ଆକାଶ, ତମେ ସେମିତି କଥା କୁହନି। ତମର କିଛି ବି ହବନି।
ହବନି କେମିତି ଅମ୍ବିକା? ମୁଁ ଯୋଉ ପାପ କରିଛି ତାର ଶାସ୍ତି ତ ମତେ ମିଳିବ ନା? ଅମ୍ବିକା, ଏ ଯେ ଆଉ ମାନିନୀ ମାଙ୍କୁ କହିବ I am sorry. ଯଦି ପାରିବେ ମତେ କ୍ଷମା କରିଦେବେ।
ବାସ୍ ଆକାଶ, ଏବେ ସବୁ କଥା ଇମ୍ପୋର୍ଟାଣ୍ଟ ନୁହଁ। ଆକାଶ, ମୁଁ ଏଜେଙ୍କ ସହିତ କଥା ହେଇଛି। ତମ ସର୍ଜରୀ ସରିଲା ପରେ ଏଜେ ତମକୁ ଦେଖିବା ପାଇଁ ଆସିବେ। ବି ପଜିଟିଭ ଆକାଶ, ନେଗେଟିଭ କଥା ଜମାରୁ ଚିନ୍ତା କରନି। ଏବେ ଖାଲି ଗୋଟେ କଥା ଚିନ୍ତା କର, କେମିତି ତମେ ଶୀଘ୍ର ଠିକ ହେଇ ଘରକୁ ଫେରିବ।
ଘରକୁ? ଏ ଯେ ଆଉ ମାନିନୀ ମା କଣ ମତେ ସେ ଘରକୁ ଆସିବାକୁ ଦେବେ?
ଆକାଶ, ମୁଁ ତମକୁ କେମିତି କହିବି ସେ ଘର ଆଉ ଆମର ନାହିଁ।
ମ୍ୟାଡ଼ାମ, ସମୟ ହେଇଗଲା, ଆସନ୍ତୁ।
ଆକାଶ, ମୁଁ ଏବେ ଯାଉଛି। କାଲି ତମ ଅପରେସନ ହବା ପୂର୍ବରୁ ମୁଁ ନିଶ୍ଚୟ ତମ ପାଖକୁ ଆସିବି। ଆସୁଛି।
ଅମ୍ବିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।